Audio Jungle. Audio Jungle.
ନାଁଟା କାଣା?
ପ୍ରମୋଦ ପରୁଆ।
କେନ୍ ଗାଁର?
ଶାସ୍ତ୍ରୀ ନଗର।
କାଣା ହେଇଛେ ଘଟଣାଟା?
ଘଟଣାଟା ବୋଲେ କାଲି ଆଜ୍ଞା ଆମେ ମଦ ପାଣି ଟିକେ ପିଇଥିଲୁ। ପିଇ ସାରିଲା ପରେ ତାମାନେ ଆମେ ସବୁ ଏଇନୁ 6, 6:30କେ ସବୁ ପିଲା ବାହାରିଲୁ ହେଲା। ବାହାରି ସାରିଲା ପରେ ଆମେ ଯେତେବେଳେ
କିଏ କିଏ ମଦ ପିଇଥିଲ?
ବହୁତ ପିଲା ଆଜ୍ଞା, 7-8 ଲୋକ, ବହୁତ ଲୋକ ଥିଲେ ଏଇ ଜାଗାରେ। ତାପରେ ଏଇଠୁ ବାହାରିକିରି ମିଲନ ଦାମ ଗୋଟେ ତାଙ୍କର ସ୍କୁଟିରେ ଆମେ ବରପାଲିପଡ଼ା ଗଲୁ। ସେ ମୋବାଇଲ ଆଉ ଗାଡ଼ି ଧରିକିରି ସେ କଲେଜ ଛକ ଯାଇକି ରହିଲା।
ହୁଁ।
ତାର ମୋବାଇଲ ହେଲା। ତାପରେ ମୁଇଁ କହିଲି ଯେ ଘରର କଲ୍ ଖାଲି ଉଠାବୁ, ଯେ କହିଦେବୁ ମା ସାଙ୍ଗେ, ମା ଫୋନ୍ କଲେ ଯେ କହିଦେବୁ ଯେ ପୂଜା ଟିକେ ଅଛୁ ବୋଲି କହିଦେବୁ। ଆଉ କଲେଜ ଛକରେ ତାର ହିରୋଇନ୍ ଠାନ୍କେ ଭେଟି ଯାଇଥିଲା।
କଲେଜ ଛକ କାହିଁ ହେଇଥିଲା? ହଁ, ତାପରେ?
ତାପରେ ଆମେ ଯେତେବେଳେ ନୂଆ ବହୁତ ନମ୍ବରରୁ କଲ୍ କଲୁ ଆଜ୍ଞା ହେଲା। କଲ୍ କରି ସାରିଲା ପରେ ନି ଉଠାଲା। ବହୁତ ବହୁତ ବୋଲେ ମିନିମମ୍ 20ରୁ 30 ଥର କଲ୍ କରିଥିଲି, ସେ ନି ଉଠାଲା। ତାପରେ ଫେନ୍ କଲ୍ କଲୁ ଯେତେବେଳେ ଫୋନ୍ ଉଠାଲା ଆଉ ମୋତେ ଫୋନ୍ ଲାଗ୍ବାର ବୋଲି ସେ କାନ୍ଦୁଥିଲା। ଆଉ ମୁଇଁ ତୋତେ ଆନି ନି ପାରେନ ଗୋ, ମିଲନ ଦା ସାଙ୍ଗେ ଭାଗିଆ ହେଲା ଯେ ସବୁ ମୁଁ କେନ୍ତା କରି ଆଇମି, ତୁଇ ନେଇ ଆରେ ଭାଇ, ଆଉ ମିଲନ ଦା ତ ଏଇ ଖାଲେପାଲିରେ ଅଛନ୍ ବୋଲି କହିଲି।
କଲେଜ ଛକେ କାର୍ ଘରକେ ଯାଇଥିଲା?
ସେଠି ତ ମୁଇଁ ଜାଣିନି ଆଜ୍ଞା। ମୋ କଲେଜ ଛକେ ମୁଇଁ ଯିମି ବୋଲି ସେ କହିଲା।
ସେ କେନ୍ ଝିଅ ସାଙ୍ଗେ ତାର ଲଭ୍ ଥିଲା, ଭଲ ପାଉଥିଲା?
ତାର ନାଁ ବି ଜାଣିନି।
କେନ୍ତା ଜାଣିଛ ଯେ ଝିଅ ସାଙ୍ଗେ ଭଲ ପାଉଥିଲା ବୋଲିକିରି?
ତ ମୋତେ ସେ କହେ ଯେ ମୁଇଁ ଆଜି ଯାଇଥିଲି ବୋଲିକିରି, ମୋ ହିରୋଇନ୍କେ ଭେଟିଛି ବୋଲିକିରି ସେ କହେ।
ସେ କେନ୍ ସେ ଝିଅଟା?
କଲେଜ ଛକର।